ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ହେଉଛି ସକାଳୁ ସକାଳୁ 6ଟା, 6:30 ସମୟ। ପୁରୀ ବନାଉଛି ଝିଅ ପାଇଁ। ଝିଅ ସ୍କୁଲ ଯିବ, ତା ପାଇଁ ରେଡ଼ି କରୁଛି ପୁରୀ। ତ ରୁଟି, ପରଟା ଏସବୁ ପ୍ରତ୍ୟେକ ଦିନ ଖାଉଥିଲା, ମ୍ୟାଗି। ତ ମୁଁ ଭାବିଲି ଆଜି ପୁରୀ ବନେଇଦେବି। ତ ସକାଳୁ ସକାଳୁ ପୁରୀ ବନାଉଛି। ତ ଦେଖନ୍ତୁ, ପୁରା ଫୁଲକା ଫୁଲକା ପୁରୀ, ଗଲ ଗଲ ପୁରା ବନିକି ରେଡ଼ି ହେଇଗଲା। ଆଉ ଯିଏ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟିଏ କମେଣ୍ଟ କରିଦେବେ ଆଉ ସୁନ୍ଦର ସା ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ। ଆଉ ଟିଫିନ୍ ବି ରେଡ଼ି ହେଇଗଲା ଦେଖନ୍ତୁ। ଆଉ ଝିଅ ଶୋଇଛି, ଦୁଇ ଝିଅ ଶୋଇଛନ୍ତି। ଏପଟେ ପୁରୀ ଛାଣି ଦେଇଛି। ଆଉ ଚାଲନ୍ତୁ, ପିଲାମାନଙ୍କୁ ରେଡ଼ି କରେଇବି। ଦେଖନ୍ତୁ, ଉଠେଇ ଦେଲିଣି ପିଲାମାନଙ୍କୁ ଆଉ ସାନ ଝିଅକୁ ବି ରେଡ଼ି କରେଇ ଦେଇଛି। ସାନ ଝିଅକୁ ଛାଡ଼ିଦେବି ପଡ଼ୋଶୀ ପାଖରେ, ଆଉ ସେ ପଡ଼ୋଶୀ ପାଖରେ ରହିବ। ବଡ଼ ଝିଅକୁ ଯାଇକି ଛାଡ଼ିକି ଆସିବି ସ୍କୁଲ, ଆଉ ପୁଣି ଥରେ ଯିବି ଆଣିବା ପାଇଁ। ତ ଏଇଟା ହେଉଛି ମୋର ନୀତିଦିନିଆ କାମ। ଆଉ ପିଲାମାନଙ୍କୁ ରେଡ଼ି କରିଦେଲି ଦେଖନ୍ତୁ। ଆଉ ନିଦ ନିଦ ଲାଗୁଛି ତାଙ୍କୁ, ତଥାପି ଉଠେଇ ଦେଇଛି ଆଉ ରେଡ଼ି କରିଦେଇଛି। ତ ଦେଖିବା ସାଙ୍ଗମାନେ, ଆଗକୁ ଆପଣମାନଙ୍କୁ ଦେଖେଇବି। ଆଉ ତା'ର ବ୍ୟାଗ୍ ଚେକିଂ କରୁଥିଲି, କ'ଣ ଅଛି କ'ଣ ନାହିଁ। ପେନସିଲ୍ ଆଉ କଟର ଏସବୁ ବାହାର କରିଦେଇଥାନ୍ତି ପ୍ରତ୍ୟେକ ଦିନ, ତ ସେଗୁଡ଼ା ପୁଣି ଥରେ ମୁଁ ଭର୍ତ୍ତି କରୁଛି। ଆଉ ଗୋଟେ ହେଙ୍କି ଦେବି, ତ ହେଙ୍କି ନାହିଁ। ତ ମୁଁ ଦେଖୁଛି, ସବୁଦିନ ମୁଁ ତା'ର ବ୍ୟାଗ୍ ଚେକିଂ କରେ, ସ୍କୁଲ ଗଲା ପୂର୍ବରୁ ଆଉ ଆସିଲା ପୂର୍ବରୁ ଚେକିଂ କରେ। ଏଇଟା ନିହାତି ଦରକାର ସାଙ୍ଗମାନେ, ନିହାତି ଚେକ୍ କରିବା କଥା କ'ଣ ଅଛି କ'ଣ ନାହିଁ। ଆଉ ତାର ଲଞ୍ଚ ବକ୍ସ, ପାଣି ବୋଟଲ ସବୁ ପ୍ୟାକିଂ କରିଦେଲି। ତ ତା'ର ଗୋଟେ ଏ ବ୍ୟାଗ୍ର ନା ଯେଉଁ ଚେନ୍ଟା ଖରାପ ହେଇଛି, ମୁଁ ଭାବୁଛି ଚେନ୍ ଠିକ୍ କରିଦେବି। ତ ଆସନ୍ତାକାଲି ଚେନ୍ ଠିକ୍ କରିଦେଲି ଭାବୁଛି, ଆଜି ତ ହେଇପାରିବନି। ତ ଛୁଆ ପୁରା ରେଡ଼ି ହେଇଯାଇଛନ୍ତି ଆଉ ସ୍ୱେଟର୍ ପିନ୍ଧେଇଛି, ଥଣ୍ଡା ପଡ଼ୁଛି। ତ ତାର ତ ସ୍କୁଲ ସ୍ୱେଟର୍ ମିଳିଲାନି, ତ ସେଥିପାଇଁ ସିଭିଲ୍ ସ୍ୱେଟର୍ ପିନ୍ଧେଇକି ମୁଁ ତାକୁ କହୁଛି ଚାଲ। ଶୀତ ବହୁତ ହେଉଛି ନା, ତ ବିନା ସ୍ୱେଟରରେ ସେ ଯାଇପାରିବନି। ଆଉ ଏମିତି ବି ଶୀତ ବହୁତ ହେଲାଣି ଆଉ ନାଇଁ, ଥଣ୍ଡା ବି ଧରିଛି ଝିଅକୁ। ତ ସ୍କୁଟିରେ ଯିବୁ ନା, ସ୍କୁଟିରେ ଗଲା ମାନେ ଆଗରେ ସେ ଛିଡ଼ା ହେଉଛି, ତ ହାୱାଟା ବହୁତ ଜୋର ବାଜେ। ତ ମୁଁ ବି ସ୍ୱେଟର୍ ପିନ୍ଧିଦେଲି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଏଇଟା ହେଉଛି ସକାଳ 11ଟା ସମୟ ହେଇଗଲାଣି। ଗାଧୁଆ ପାଧୁଆ ସରିଗଲାଣି, ମୋର ବାସି କାମ ବି ସରିଗଲାଣି। ଆଉ ସ୍କୁଲ ଯାଇଥିଲି, କିନ୍ତୁ ଆଜି ଛୁଟି। ଆକ୍ଚୁଆଲି ଆମର ନା ମେସେଜ ଆସୁନାହିଁ। ମୁଁ କହିବି ସ୍କୁଲରେ କ'ଣ ପାଇଁ କେଜାଣି ମେସେଜ ଆସୁନି, ମୋତେ ଜଣାନି। କାହିଁକି ନା ଗତକାଲି ବି ଯାଇନଥିଲା ଝିଅ ସ୍କୁଲ, ତ ସେଥିପାଇଁ ଜଣା ପଡ଼ିଲା ନାହିଁ। ତ ଯାହା ବି ହଉ, ଆଜି ଛୁଟି। ତ ମୁଁ ଯାଇଥିଲି, ଅଧା ରାସ୍ତାରୁ ଫେରିକି ଆସିଲି। ତାଙ୍କର ଯେଉଁ ସିକ୍ୟୁରିଟି ବା ଗାର୍ଡ଼ ଯିଏ ରୁହନ୍ତି, ସେ ମୋତେ ରାସ୍ତାରେ ପାଇଲେ, ତ ସେ କହିଲେ କି ଆଜି ଛୁଟି ଅଛି ବୋଲି। ତ ପଳେଇ ଆସିଲି। ଆସିକି ଝିଅ ପୁଣି ଶୋଇପଡ଼ିଛି ଖାଇକି। 11ଟା 10ଟାରେ ତାଙ୍କର ଲଞ୍ଚ ଟାଇମ୍, ତ 10ଟା ବେଳେ ତାକୁ ପୁଣି ଭୋକ ହେଲା ଆଉ ଖାଇକି ପୁଣି ଥରେ ଶୋଇପଡ଼ିଛି। ତ ଫଟାଫଟ କାମ ସାରିଦେଲି। କାମ ସାରିକି, ଗାଧୁଆ ପାଧୁଆ ସାରିକି ଆସିଗଲି କିଚେନକୁ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ ସେୟାର କରୁଛି। ତ ଆସନ୍ତୁ ସାଙ୍ଗମାନେ। ତ ଏଇଠି ତ ଭାତ ବସିଛି, ଭାତ ଫୁଟୁଛି, ଦେଖନ୍ତୁ ଭାତ ଫୁଟୁଛି। ଆଉ ତାପରେ ଏଇଠି ଡାଲି ବସିଛି, ଡାଲି ଆଉ ଭାତ ବସେଇଛି। ଆଉ ଏପଟେ ଦେଖନ୍ତୁ ମୂଳା ଶାଗ ରଖିଛି, ଆଉ ଶାଗ ଆଜି ହବ। ତ ଦେଖନ୍ତୁ ଧୋଇକି ରଖିଛି, ଆଉ ଏବେ ଯାଉଛି ମୁଁ କାଟିବି ମୂଳା ଶାଗ।
ଆଉ ଏଇଠି ଦେଖନ୍ତୁ, ମୋର ଖାଇବା ଥାଳି ରେଡ଼ି। ଆଉ ମାନେ ଡାଲି କରିଛି ଆଉ ସାରୁ ଭଜା ବା ସାରୁ କଷା, ତାପରେ ହେଲା ଯେ ଶାଗ, ଯେଉଁ ମୂଳା ଶାଗ ଦେଖାଉଥିଲି, ଆଉ କାକୁଡ଼ି, ବାସ୍ ସେତିକି ଥିଲା ଖାଇବା। ତାପରେ ଏଇଟା ହେଉଛି ସାଙ୍ଗମାନେ ଶୁକ୍ରବାରର ଭିଡ଼ିଓ। ତ ଝିଅକୁ ମୁଁ ଯାଇଥିଲି ସ୍କୁଲ ଆଣିବା ପାଇଁ। ତ ଏଠି ଗୋଟେ ଦୋକାନରେ ବସିଛୁ, ସେ ଚକୋଲେଟ୍ ଖାଉଛି, କାହିଁକି ତାର ବ୍ୟାଗ୍ଟା ମୁଁ ଦେଇଛି ସିଲେଇ କରିବା ପାଇଁ, ତ ସେଥିପାଇଁ ଅପେକ୍ଷା କରିଥିଲି। ତାପରେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିକରି ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ତ ଗୋଟେ ମିଶୋରୁ ମୁଁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ସେଇଟା କ'ଣ ତ ଆପଣମାନେ ଦେଖିଲେ ଜାଣିପାରିବେ। ତ ପିଲାମାନେ ନା ପୁରା ସେମାନେ ଛାନିଆ ହେଉଛନ୍ତି। ବଡ଼ ଝିଅ କହୁଛି ମୁଁ ଖୋଲିବି, ସାନ ଝିଅ କହୁଛି ମୁଁ ଖୋଲିବି, କିନ୍ତୁ ସାନ ଝିଅ ହିଁ ଖୋଲିଛି। ମୋତେ ସେ ଦେଲାନି, କହିଲା କି ମାମା ମୁଁ ଖୋଲିବି। ଆଉ ସେ କହୁଛି ମାମା କେକ୍ ଖାଇବି, କେକ୍ ଖାଇବି। ତ ମାନେ ସେ ଆଜି କ'ଣ ପାଇଁ କେଜାଣି ସାନ ଝିଅ ବହୁତ ଜିଦ୍ଦି କରୁଛି କେକ୍ ଖାଇବା ପାଇଁ। ତ ସାଙ୍ଗମାନେ, ତ ମୁଁ କହିଲି କି ମାମା ରହିଯା, ଆଉ ବନେଇଦେବି, ଏମିତି କହୁଛି ତାକୁ। ତ ଦେଖନ୍ତୁ, ସେ ନିଜେ ନିଜେ ହିଁ ଖୋଲୁଛି। ଆଉ ମୁଁ କହିଲି କି ମାମା ମୋତେ ଦେ, ଜମାରୁ ଦେଉନି ମୋତେ, ଜମାରୁ ଦେଉନି ସାଙ୍ଗମାନେ। ତ ଏଇଟା ଦେଖନ୍ତୁ କ'ଣ ଜିନିଷଟା। ମେରା ଆସିଗଲା ଇଲେକ୍ଟ୍ରିକ୍ ବିଟର୍। ତ ଆଥର ବନିବ କେକ୍। ଆଉ ଝିଅର ଆଗକୁ ଅଛି ବାର୍ଥଡ଼େ, ସାନ ଝିଅର ବି ବଡ଼ ଝିଅର ବି, ସେଥିପାଇଁ ମଗେଇ ଦେଇଛି। ଆଉ ତ ଦେଖନ୍ତୁ, ସେ ନିଜେ ନିଜେ ଖୋଲୁଛି, ତାକୁ ସବୁ ଜଣା। କହୁଛି କି ମାମା ହାପି ଟୁ you. ସେ ଏମିତି ହାପି ବର୍ଥଡ଼େ କହିପାରେନି, ହାପି ଟୁ you କହିବ। ତ କେକ୍ ବନାଅ, ମୁଁ ଖାଇବି, ଏମିତି କହୁଛି। ମାନେ ଆଜି ଦିନ 3ଟାରୁ କହୁଛି ସିଏ। ଟିଭି ଦେଖୁଥିଲା ବୋଧେ, ଟିଭିରେ ଦେଖିଛି ନା କ'ଣ କେଜାଣି, ସେ ଜିଦ୍ଦି କରୁଛି ସେଥିପାଇଁ। ତ ସନ୍ଧ୍ୟାବେଳେ ସେଥିପାଇଁ ମୁଁ ତା ପାଇଁ କେକ୍ ବନେଇଥିଲି, କିନ୍ତୁ ମୁଁ ଏଠି ଭିଡ଼ିଓ ମାନେ ସୁଟ୍ କରିନଥିଲି। ଯେତେବେଳେ କେକ୍ ବନେଇଥିଲି ନା, ସୁଟ୍ କରିନଥିଲି ସାଙ୍ଗମାନେ। ତ ଅଲଗା ମୋବାଇଲରେ ଅଛି। ତ ଦେଖନ୍ତୁ, ଏଇଟା ହେଉଛି ଇଲେକ୍ଟ୍ରିକ୍ ବିଟର୍। ମୁଁ
260 ୱାଟ୍ର ମୁଁ ନେଇଛି।
ଦେଖିବା କେମିତି କ'ଣ ଚାଲିଛି। ଆଉ ଫାଷ୍ଟ କମ୍ର ନେଇଛି, କମ୍ ରେଞ୍ଜର। ବହୁତ ରେଟ୍ ଅଛି ନା, 500 ୱାଟ୍ ବାଲା 2000 3000 ପଡ଼ୁଛି। ତ ଯଦି ଭଲ ଚାଲିବ, ମୁଁ ଭାବୁଛି, ଆଉ ଯଦି ଭଲ ପଡ଼ିବ ତ ତାହେଲେ ମୁଁ ନେବି ଆଉ ଗୋଟେ ବୋଲି ଭାବୁଛି। ଆଉ ଦେଖିବା। ଆଉ ଏଇଟା ହେଉଛି ଛୋଟ ୱାଟ୍ର, ମାନେ କମ୍, ଛୋଟ ସରି, କମ୍ ୱାଟ୍ର ତ ନେଇଛି। ତ କେମିତି କ'ଣ ଚାଲିଛି, ଗରମ ହେଇଯାଉଛି କି କ'ଣ କେଜାଣି। ତ ଯାହା ବି ହଉ ନେଇଯାଇଛି। ତ ଏଠି ମୁଁ କହିଲି ମୁଁ ଲଗେଇବି, ଝିଅ କହୁଛି କି ମାମା ମୋତେ ଦେ, ମୁଁ ଲଗେଇବି, ଏମିତି କହୁଛି। ତ କେମିତି କ'ଣ ସେଟିଂ କରାଯାଏ, ଆଉ ଦେ ମାମା ମୁଁ ଲଗେଇବି କହିଲେ ସେ ଜମା ଦେଉନି ମୋତେ। ତ ଯାହା ବି ହଉ ଦେଖନ୍ତୁ। ଆଉ ତ ମୁଁ ନା ଫାଷ୍ଟ ବନେଇଲି ଅଣ୍ଡା ଆମଲେଟ୍ ବନେଇଲି। ତ ଚାଲନ୍ତୁ ଆଗକୁ ମୁଁ ଦେଖାଉଛି। ବିଟର୍ ସାହାଯ୍ୟରେ ବିଟ୍ କଲି, ତାପରେ ଅଣ୍ଡା ଆମଲେଟ୍ ବନେଇଲି। ଆଉ କେତେ ମୋଟା ହେଇଛି 2ଟା ଅଣ୍ଡାରେ ଦେଖନ୍ତୁ, ବହୁତ ବଢ଼ିଆ। ଆଉ ଟିକେ ବିଟ୍ ହେଇଥାନ୍ତା, କିନ୍ତୁ ନା ଝିଅ ବହୁତ ମାନେ ଜିଦି କଲା, ମୋତେ ଦେ ମୋତେ ଦେ, ହାତ ମାରି ଦେଉଥାଏ। ତ ସେଥିପାଇଁ ମୁଁ ବନ୍ଦ କରିଦେଲି। ତ ଦେଖନ୍ତୁ କେତେ ବଡ଼ ଅଣ୍ଡା ଆମଲେଟ୍ ବନେଇ ଦେଇଛି। ଅମଲେଟ୍ ଆଉ ପୁରା ଫୁଲିଛି, ବଢ଼ିଆ ଫ୍ଲଫି ହେଇଛି 2ଟା ଅଣ୍ଡାରେ। ତ ଦେଖନ୍ତୁ କେତେ ମୋଟା ହେଇଛି। ତ ଏବେ ଯାଉଛି ଝିଅକୁ କହିବି ମାମା ଖା। ତ ସେ ମନା କରୁଛି, ମୁଁ ଖାଇବିନି, କେକ୍ ଖାଇବି କେକ୍ ଖାଇବି, ଏମିତି ଜିଦି କରୁଛି ସାଙ୍ଗମାନେ। ଆଉ ମାନେ ବହୁତ ଜିଦି କରୁଛି। ମୁଁ କହିଲି କି ଅଣ୍ଡା ବନେଇ ଦେଇଛି ଖା, ସେ ଜମା ଖାଇବିନି କହୁଛି।